ପୋଲିସର ବେପରୁଆ ଗାଡ଼ି ଚାଳନାରେ ବାଇକ୍ ଆରୋହୀ ମୃତ, ତିନି ପୋଲିସ ଗୁରୁତର। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ପଙ୍ଗାମା ନିକଟରେ ପୋଲିସ ଗାଡ଼ି ସହ ଧକ୍କା ହେଲା ବାଇକ୍। ଏଥିରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପୋଲିସ ଗାଡ଼ି ବହୁତ ଦ୍ରୁତ ଗତିରେ ଯାଉଥିଲା ଏବଂ ଭୁଲ ରାସ୍ତାରେ ମଧ୍ୟ ଚଲାଉଥିଲା। ସମସ୍ତେ ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧିନଥିଲେ ଏବଂ ମଦ ପିଇଥିବାର ସୂଚନା ମିଳିଛି। ପୋଲିସଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ପୋଲିସ ଗାଡ଼ିଟି ରାସ୍ତାଠାରୁ 20 ଫୁଟ ଦୂରରେ ଛିଟିକି ପଡ଼ିଥିଲା। ତା ସଙ୍ଗେ ସଙ୍ଗେ ବାଇକ୍ଟି 50 ମିଟର ଘୋଷାଡ଼ି ହୋଇଯାଇଛି। ବାଇକ୍ଟି ଘୋଷାଡ଼ି ହୋଇଯିବା ଫଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଥାନା ଗାଡ଼ିରେ ଥିବା ତିନି ଜଣ ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଦ୍ୱାରା ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତାକୁ ଗଛ ଡାଳ ପକାଇ ବନ୍ଦ କରାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଗୁରୁତର ଲୋକମାନଙ୍କୁ ଉଦ୍ଧାର କରି ଚିକିତ୍ସାଳୟ ପଠାଇଥିବାର ସୂଚନା ମିଳିଛି। ପୋଲିସ କର୍ମଚାରୀ ପାଙ୍ଗାମରୁ ଫେରୁଥିଲା ବେଳେ ଏଭଳି ଦୁର୍ଘଟଣା ଘଟିଛି। ମୃତ ବ୍ୟକ୍ତି ଜଣକ ନାୟକଗୁଡ଼ା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଥିବା ତାଙ୍କ ନାଁ ବଲାରାଜୁ ସାହୁ ବୋଲି ପାଙ୍ଗମରେ ଜଣାପଡ଼ିଛି। ମାଲକାନଗିରିରୁ ପ୍ରିୟଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।